ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ଥରେ ଗୋଲକ ବିହାରୀ ଧଳ ଗୋଟେ ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ଆଞ୍ଚଳିକ ଗୋଟେ ସଭା ଦେଖିବାର ସୁଯୋଗ ତାଙ୍କୁ ମିଳିଲା। ସେଠି ଦେଖିଲେ ଯେ ଅନେକ ଗୁଡ଼ିଏ ବିଷୟ ରଖାଯାଇଛି, ସେଥିରେ କୃଷି ସବା ଉପରେ ଥିଲାବେଳେ ଶିକ୍ଷା ବିଷୟଟି ସବୁଠୁ ତଳେ ରହିଯାଇଛି। କୃଷି ଉପରେ ରହିବା କଥାଟି ପ୍ରାବନ୍ଧିକଙ୍କୁ ବୁଝାଗଲା, ସେ ବୁଝିପାରିଲେ, କାରଣ ଭାରତରେ 70% ଲୋକ, 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷଟି ବା କୃଷିଟି ସବୁଠୁ ଉପରେ ରହିବା ଠିକ୍, କିନ୍ତୁ ଶିକ୍ଷାକୁ ସବୁଠୁ ତଳେ ଦେବା ସେ ବୁଝିପାରିଲେ ନାହିଁ। କିନ୍ତୁ ସେଦିନ ଆଲୋଚନାର ଯାହା ବୁଝା ପଡ଼ୁଥିଲା ଯେ ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ବୁଝିପାରୁ ନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତାର କାରଣ ହେଉଛି ସାଧାରଣ ଲୋକଙ୍କ ବିଶେଷ ଶିକ୍ଷା ନାହିଁ, ସେମାନେ ପାଠ ପଢ଼ି ନାହାନ୍ତି। ତ ଚାଷୀ ଯେତେବେଳେ ଚାଷ କରିବାକୁ ଯିବ, ତାର ଯଦି ଶିକ୍ଷାର ଅଭାବ ଥିବ, ସେ ଯେଉଁ ମାଟିରେ ଚାଷ କରୁଛି ସେହି ମୃତ୍ତିକାରେ ଲବଣ କମ୍ ଅଛି ନା କୌଣସି ପ୍ରକାର ସାର କମ୍ ଅଛି, ତାହା ବୁଝିବାକୁ ହେଲେ, କ୍ଷାର ଅଛି କି ନାହିଁ ସେସବୁ ବୁଝିବାକୁ ହେଲେ ତାକୁ ଶିକ୍ଷାର ଆବଶ୍ୟକ ରହିଛି। କେବଳ ଯେ ମାଟିରେ ମଞ୍ଜି ପୋତି ଦେଲେ ଗଛ ହୁଏ ନାହିଁ, ସେହି ମାଟିରେ କିଭଳି ସମୟରେ କେଉଁ ମଞ୍ଜି ପୋତାଗଲେ ଉତ୍କୃଷ୍ଟ ଫସଲ ହେବ, ସେଥିପାଇଁ ଶିକ୍ଷାର ଆବଶ୍ୟକ ରହିଛି। ତେଣୁ ଆମ ଦେଶରେ ଅନେକ ଚାଷୀ ମଞ୍ଜି ନେଇ ବୁଣି ଦିଅନ୍ତି, କିନ୍ତୁ ଉପଯୁକ୍ତ ଫସଲ ପାଇପାରନ୍ତି ନାହିଁ। ତାହାକୁ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷା ଦ୍ୱାରା ସଜାଡ଼ା ଗଲା ପରେ ଯୋଜନା କଥା ଆସିବା କଥା। ଯଦି ଶିକ୍ଷା ନଥିବ, ସବୁ ଯୋଜନା ପଣ୍ଡ ହେଇଯିବ। କିନ୍ତୁ ଆଜିକାଲିର ଏହି ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନା ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ସମସ୍ତେ ପାଠ ପଢ଼ିବେ, ତାପରେ ଯୋଜନା ତିଆରି କରିବା, ଏଇଟା ମଧ୍ୟ ସମ୍ଭବ ନୁହେଁ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣରେ ଯଦି ଅଧିକ ଆଗ୍ରହ ଦିଆଯାଏ, ତାହେଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିବ ବୋଲି ସେ କହିଛନ୍ତି। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ବା ଡେଭଲପମେଣ୍ଟ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛି। ଏସିଆରେ ଅଧିକାଂଶ ଦେଶରେ, ଏଇ ଏସିଆ ମହାଦେଶର ଅନେକ ଦେଶ ଅଛନ୍ତି, ବାଂଲାଦେଶ, ଭାରତ, ପାକିସ୍ତାନ, ଭୁଟାନ, ଏମାନଙ୍କର ଏହା ହେଉଛି ମୁଖ୍ୟ ସମସ୍ୟା ବୋଲି ଜାତିସଂଘର ରିପୋର୍ଟ ଅଛି ବୋଲି ପ୍ରାବନ୍ଧିକ କହିଛନ୍ତି। ତେଣୁ କହିବା ବାହୁଲ୍ୟ, ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶର ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି ସବୁଆଡ଼େ। ସର୍ବଶିକ୍ଷା ଅଭିଯାନ ଠାରୁ ଆରମ୍ଭ କରି ତୁମେ ଦେଖୁଥିବ, ଅନେକ ଗୁଡ଼ିଏ ସ୍କୁଲ କଲେଜ ସବୁ ଖୋଲିଛି। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ରିପୋର୍ଟ ଦେବା ନାଁରେ ଆମେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ବେଳ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। କେବଳ ତାହାକୁ ଶିକ୍ଷାର ପ୍ରସାର ନାଁରେ କାନ୍ଥ ବାଡ଼ରେ ସବୁ ବିଭିନ୍ନ ପୋଷ୍ଟର, ବିଭିନ୍ନ ଚିତ୍ର ସବୁ କରିଦିଆଯାଉଛି, କିନ୍ତୁ ତାର ଠିକ୍ ଭାବରେ ଆମେ ଉପଯୋଗ କରିପାରୁନାହୁଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଭଳି ହେଉଛି ବୋଲି ପ୍ରାବନ୍ଧିକ କହିଛନ୍ତି। ତହିଁକି ଆମର ଶିକ୍ଷା ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ଆମ ଯେଉଁ ଦେଶରେ ଯେଉଁ ଶିକ୍ଷା ପଦ୍ଧତି ଚାଲିଛି, ସେହି ଶିକ୍ଷା ପଦ୍ଧତିରେ ଆମେ ବିଶେଷଜ୍ଞମାନଙ୍କୁ ସେତେ ମହତ୍ତ୍ୱ ଦେଉ ନାହିଁ। କାରଣ ଆମ ଦେଶ ଯେଉଁମାନଙ୍କ ହାତରେ ଚାଲେ, ସେମାନେ ହେଉଛନ୍ତି ରାଜନୀତିକ ବା ରାଜନୀତିଜ୍ଞ, ଆଉ ସର୍ବୋପରି ଏ ଯେଉଁ ଅଫିସରମାନେ, ସେମାନେ ଏ ବିଶେଷଜ୍ଞକୁ ବିଶେଷ ମୂଲ୍ୟ ଦିଅନ୍ତି ନାହିଁ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ ଖୋଜାଯାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗକୁ ଯାଏ, ଯୋଜନା ତିଆରି ହେବ, ଯୋଜନା ତିଆରି ହେଲା ପରେ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଲୋଚନା ହୋଇ ପାର୍ଲାମେଣ୍ଟରେ ବା ବିଧାନସଭାରେ ଆଲୋଚନା ହେଲା ପରେ ତାହା ଯେତେବେଳେ ଅର୍ଥ ବିଭାଗକୁ ଯାଏ, ସେତେବେଳେ କ'ଣ ହୁଏ ନା, ଅର୍ଥ ବିଭାଗ କ'ଣ କରେ? ସବୁ ଯେତେ ସବୁ ଯୋଜନା ଅଛି, ସବୁ ଆଗରେ ଶିକ୍ଷାକୁ ସେ ବାଦ ଦେଇଦିଏ। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲି ବୋଲି ଗୋଟେ ୱିକଲି ଖବରକାଗଜ, ସେଠିରେ ଲେଖା ବାହାରିଥିଲା ବୋଲି ପ୍ରାବନ୍ଧିକ କହିଛନ୍ତି, ଭାରତୀୟ ଲୋକମାନେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଆମ ଦେଶରେ ଅନେକ ଜ୍ଞାନୀ, ବିଜ୍ଞ ଏବଂ ବହୁ ପ୍ରତିଭାଧାରୀ ଛାତ୍ର ସବୁ ପଢ଼ିଛନ୍ତି, କିନ୍ତୁ ସେମାନେ ଯେତେବେଳେ ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ ଦେଶକୁ ଯାଉଛନ୍ତି, ଉନ୍ନତ ରାଷ୍ଟ୍ରମାନଙ୍କୁ ଯାଉଛନ୍ତି, ଆମେରିକା ଭଳି ଜାଗାକୁ ଯାଉଛନ୍ତି, ସେଠାରୁ ସେମାନେ ଆଉ ଭାରତକୁ ଫେରି ନାହାନ୍ତି ବା ଫେରୁନାହାନ୍ତି। ସେଥିରେ ଆମେରିକାର ସୁଖ ସମ୍ଭୋଗ, ଟଙ୍କା ପଇସା ଛାଡ଼ିଦେଲେ ଅସଲ କଥା ସେ ଲେଖିଛନ୍ତି। କେବଳ ଯେ ସେମାନଙ୍କୁ ଟଙ୍କା ପଇସା ଏବଂ ଆମେରିକାର ସୁଖ ସମ୍ଭୋଗ ସେମାନଙ୍କୁ ଆୟତ୍ତ କରି ରଖିଛି ବା ବାନ୍ଧି ରଖିପାରିଛି, ସେ କଥା ନୁହେଁ। ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ମୂଲ୍ୟ ଦିଆଯାଉ ନାହିଁ। ପାଠ ପଢ଼ିଥିବା ଲୋକମାନଙ୍କର ଆଦର ଆମଠାରେ ନାହିଁ। ଆମର ଅଫିସରମାନେ, ନେତାମାନେ ସେମାନଙ୍କୁ ତୁଚ୍ଛ ମନେ କରନ୍ତି ଏବଂ ସେମାନଙ୍କର ଶିକ୍ଷା, ସେମାନଙ୍କର ପାଠ ପଢ଼ିବା ପାଇଁ, ଗବେଷଣା କରିବା ପାଇଁ ଆମେ ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରିପାରୁ ନାହିଁ। ଗୋଟେ ବୈଜ୍ଞାନିକ ଅଛି, ତାକୁ ଯଦି ଆମେ ଲ୍ୟାବୋରେଟୋରୀ ଦେବା ନାହିଁ, ଲ୍ୟାବ୍ ଦେବା ନାହିଁ, ବିଭିନ୍ନ ରାସାୟନିକ ଦେବା ନାହିଁ, ସେ କେମିତି ଗବେଷଣା କରିବ? କେବଳ ଯେ ଟଙ୍କା ଦେଇଦେଲେ ହେବ ନାହିଁ, ସେମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ଦେବା ଦରକାର। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଆମେରିକାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, ଏଇ ବାବୁମାନଙ୍କ ଦ୍ୱାରା ନୁହେଁ। ଆମ ଦେଶରେ ଯେମିତି ବାବୁମାନେ ସବୁ ନିୟନ୍ତ୍ରଣ କରନ୍ତି, ଅଫିସରମାନେ, ସେଇଭଳି ସେଠାରେ ନୁହେଁ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ ବୋଲି ପ୍ରାବନ୍ଧିକ କହିଛନ୍ତି। ଏହି ବିଷୟରେ ଗଲା ମେ ମାସରେ ବମ୍ବେରେ ବାହାରିଥିଲା ସଣ୍ଡେ ଷ୍ଟାଣ୍ଡାର୍ଡ଼ ବୋଲି ଗୋଟେ କାଗଜ ଅଛି। ସେ ଲେଖା ଯେତେବେଳେ ଲେଖୁଥିଲେ ପ୍ରାବନ୍ଧିକ, ସେଇ ସମୟରେ ମେ ମାସରେ ଗୋଟେ ଲେଖା ମଧ୍ୟ ବାହାରିଥିଲା ଯେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଥିଲା। ତାର ଶିରୋନାମା ଥିଲା ଶାସକ ବିଶେଷଜ୍ଞ। କେଉଁ ଖବରକାଗଜରେ ବାହାରିଥିଲା? ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼। ଏଇ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରରେ ଆସିପାରେ। ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗ୍ରହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ଗୋଟେ ଛୋଟ କିନ୍ତୁ ବହୁତ ମାନେ ଉପଯୋଗୀ ମତାମତ ସେ ଦେଇଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, ଯାହା ମୁଁ ବର୍ତ୍ତମାନ କହିଥିଲି। ଭାରତ ସରକାର ଜଣେ ଛାତ୍ରକୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ତୁମେ ଅନ୍ତତଃ ନିଜ ଦେଶରେ ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସ। ସେଥିରେ ସେ ଛାତ୍ରର ଜବାବ ସେ ଖବରକାଗଜରେ ଲେଖା ହେଇଥିଲା ଯେ ଛାତ୍ର ଜବାବ ଦେଇଥିଲେ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣର ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ବିଦେଶରେ ଲୋକେ ରହି ଏମିତି କଥା ଶୁଣିପାରୁଛନ୍ତି, ଅଥଚ ଏହି ଷ୍ଟାଣ୍ଡାର୍ଡ଼ ଲୋକେ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଆମ ଦେଶରେ ତାଙ୍କୁ ଉପରକୁ ଯିବାକୁ ଦିଆଯାଉ ନାହିଁ। ବିଶେଷଜ୍ଞମାନଙ୍କୁ ଆମେ ସେତେ ମହତ୍ତ୍ୱ ଦେଇପାରୁନାହୁଁ ବୋଲି ସେ ଉଦାହରଣ ସ୍ୱରୂପ ସେ ବମ୍ବେ ଷ୍ଟାଣ୍ଡାର୍ଡ଼ର ଲେଖାକୁ ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ। ଦ୍ୱିତୀୟରେ, ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେହି ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ଧନ୍ୟ ଗୋଟେ ବିଶେଷଜ୍ଞର କୌଣସି ଦିଗରେ ଅନେକ ସ୍ପୃହା ଅଛି, ଆଦର ଅଛି ଏବଂ କରିବାର ଆଗ୍ରହ ଅଛି। ତାକୁ ଯଦି ସେ ଆଗ୍ରହକୁ ଆମେ ସାହାଯ୍ୟ ସହଯୋଗ କରିବା ନାହିଁ ଏବଂ ତାଙ୍କୁ ନିରୁତ୍ସାହିତ କରିବା, ତାହେଲେ ସେ ସେ ଦିଗରେ ଆଗେଇ ପାରିବେ ନାହିଁ। ଆମ ଦେଶରେ ସେଇଭଳି ଅନେକ ଉପାଦାନ ଅଛନ୍ତି ଯେ ଏହି ବିଶେଷଜ୍ଞମାନଙ୍କୁ ତାଙ୍କ ଆଗ୍ରହରେ କାମ କରିବାକୁ ଦିଅନ୍ତି ନାହିଁ ବୋଲି ସେ ମତ ପୋଷଣ କରିଛନ୍ତି। ବଡ଼ ବଡ଼ ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି, ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାହା ନ ରୋକିଲେ ଆମର ବ୍ୟବସ୍ଥା ନିଶ୍ଚୟ ସୂଚନା ହେବ। ଏଇଟା ଗଲା ଅନେକ ଯୋଜନାର କଥା, କିନ୍ତୁ ଶିକ୍ଷାକୁ ସେ ଗୁରୁତ୍ୱ ଦେଇ କହିଛନ୍ତି ଯେ ଶିକ୍ଷା ଏଭଳି ଭାବରେ ଅଧୋଗତି ହେବାକୁ ଯାଉଛି। ଯେଉଁ ଦେଶରେ ଦିନେ ଭାରତ ଥିଲା ସମସ୍ତଙ୍କର ଗୁରୁ, ଜଗତ ଗୁରୁ ବୋଲି କୁହାଯାଏ ଭାରତକୁ। ଏହାର ଶିକ୍ଷା ବ୍ୟବସ୍ଥା ଏଭଳି ଥିଲା ଯେ ଗୁରୁ ଆଶ୍ରମକୁ ଯାଇ କିଭଳି ଭାବରେ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। ବହୁ ଶିକ୍ଷାର ପ୍ରସାର ହେଇଥିଲା ଏହି ଦେଶରେ। ଆୟୁର୍ବେଦିକ ଠାରୁ ଆରମ୍ଭ କରି ଗଣିତରେ ଶୂନର ଆବିର୍ଭାବ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଆସିଥିଲା ଏହି ଦେଶର ଲୋକମାନଙ୍କର। କିନ୍ତୁ ବର୍ତ୍ତମାନ ସେହି ଧାରା ଚାଲିଯାଇଛି। ସେ ଇଂରେଜମାନଙ୍କର ଶାସନ ପରେ ଆମର ଦେଶରେ ଯେଉଁ ଶିକ୍ଷା, ଇଂରେଜୀ ଶିକ୍ଷା ବ୍ୟବସ୍ଥା ହେଲା, ତାହା ଦିନକୁ ଦିନ କିଭଳି ଅଧୋଗତି ହେଉଛି, ତଳକୁ ଚାଲିଯାଉଛି, ସେ ବିଷୟରେ ସେ ଅନୁଭବ କରିଛନ୍ତି ଏବଂ ସେ କହିଛନ୍ତି। ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବସାଇ ବର୍ତ୍ତମାନ ଭାରତୀୟ ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ସେଥିପାଇଁ ଶିକ୍ଷାର ଗୋଟେ କମିଶନ ମଧ୍ୟ ବସିଛି ବୋଲି ସେ କହିଛନ୍ତି। ସମସ୍ୟା ତ ଅନେକ ଅଛି। ଗୋଟେ ଦେଶ ଥିଲେ ସମସ୍ୟା ଥିବ ଏବଂ ଭାରତ ମଧ୍ୟ ସମସ୍ୟା ବହୁଳ ରାଷ୍ଟ୍ର। କିନ୍ତୁ ଦୁଇଟି କଥା ବିଚାର କଲେ ଆମେ ସମସ୍ୟାର ବିଶାଳତାର ଆଭାସ ପାଇବା ବୋଲି ସେ କହିଛନ୍ତି। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ଆମର ଯେଉଁ ପରୀକ୍ଷା ପଦ୍ଧତି ଚାଲିଛି, ପ୍ରଥମରୁ ଆରମ୍ଭ କରି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ହେଉ କି PhD ପର୍ଯ୍ୟନ୍ତ ହେଉ, ଯେଉଁ ବ୍ୟବସ୍ଥାରେ ପରୀକ୍ଷା ଦିଆଯାଉଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟ। ସେମାନଙ୍କର ଗୁଣାତ୍ମକ ମୂଲ୍ୟ କିଭଳି ଅଛି, ତାହା ସେହି ପରୀକ୍ଷା ପଦ୍ଧତିରେ ହୋଇପାରିବ ନାହିଁ ବୋଲି ସେ ମତ ପୋଷଣ କରିଛନ୍ତି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶ ଦୃଷ୍ଟି ଦେବେ ବୋଲି ସେ ଆଶା କରିଛନ୍ତି। ଯେଉଁ କମିଶନ ଗଠନ କରାଯାଇଛି ସରକାରଙ୍କ ଦ୍ୱାରା, ସେ ଶିକ୍ଷା କେବଳ ନୁହେଁ, ପରୀକ୍ଷାକୁ ମଧ୍ୟ ସେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ ସେ ଗୋଟେ ଉଦାହରଣ ଦେଇଛନ୍ତି ଯେ ନିକଟ ଭବିଷ୍ୟତରେ କଳିଙ୍ଗ ବୋଲି ଗୋଟେ ସତ୍ୟ ହେଲେ ସାଂଘାତିକ ନାମରେ ଗୋଟେ ଲେଖା ବାହାରିଥିଲା। ସେ ଲେଖାଟିର ଶୀର୍ଷକ ଥିଲା ସତ୍ୟ ହେଲେ ସାଂଘାତିକ ବୋଲି। ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସେଥିରୁ ସୂଚନା ମିଳେ। ପରୀକ୍ଷାରେ କିଭଳି ଭାବରେ ଅନିୟମିତତା ଦେଖାଯାଉଛି, ପିଲାମାନେ କପି କରୁଛନ୍ତି, ସେଠାରେ ଶିକ୍ଷକ ମଧ୍ୟ ସାମିଲ ହେଉଛନ୍ତି, ଅଭିଭାବକମାନେ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି କିଭଳି ଭାବରେ ତାଙ୍କର ପୁଅ ଝିଅ ଅସାଧୁ ଉପାୟରେ ପାସ୍ କରିଯିବେ, ପରୀକ୍ଷା ଦେବେ, ସେଇ କଥା ସେମାନେ ଚିନ୍ତା କରୁଛନ୍ତି। ତାଠାରୁ ବେଶୀ ଆଉ କିଛି ଖରାପ ଜିନିଷ ନୁହେଁ ବୋଲି ସେ ଅନୁଭବ କରିଛନ୍ତି। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଆମେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ବହି ସବୁଠାରୁ ବେଶୀ କଟୁଛି। ଆମ ଦେଶରେ ଦେଖୁଥିବ ଯେ ପିଲାମାନେ ଟେକ୍ସଟ ବୁକ୍ ଆଉ କିଣୁନାହାନ୍ତି। ଯେଉଁ ବହି, ମୂଳ ବହି ପାଠ ପଢ଼ାଯାଏ, ତାହା କିଣୁନାହାନ୍ତି। କେବଳ ଗାଇଡ଼, ବିଭିନ୍ନ ପ୍ରକାର ସାଥୀ ବହି, ଏସବୁ ସେମାନେ କିଣୁଛନ୍ତି, ଯାହାକି ଶିକ୍ଷା ବିପର୍ଯ୍ୟସ୍ତ ହୋଇଯାଏ। ସେହି ଗାଇଡ଼, ନୋଟ୍ ବହି ପଢ଼ି କେବେ ମଧ୍ୟ ଆମେ ଉନ୍ନତି କରିପାରିବା ନାହିଁ ବୋଲି ସେ କହିଛନ୍ତି। ନୋଟ୍ ବହି ପଢ଼ିବା ଲୋକ କେବେ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ସେ ଏହି ଆଶା ପୋଷଣ କରିଛନ୍ତି ଯେ ନୋଟ୍ ବହି ପାଠ ପଢ଼େ, ସେ କେବେ ନିଜେ ମୌଳିକ ଚିନ୍ତା କରିପାରିବ ନାହିଁ ଏବଂ ମୌଳିକ ସେ ଲେଖା ଲେଖିପାରିବ ନାହିଁ। ମୁଁ କ୍ଲାସ୍ ରୁମ୍ରେ ଅନେକ ଗୁଡ଼ିଏ ଉଦାହରଣ ଦିଏ। ଏଇଠି ତ ସେତିକି ଆମର ପରିସର ନାହିଁ, ବହୁତ ଦୀର୍ଘ ହେଲେ ଆମେ ଭିଡ଼ିଓକୁ ଅପଲୋଡ଼ କରିପାରିବା ନାହିଁ। ତଥାପି କହିବା ବାହୁଲ୍ୟ ଯେ ଯଦି ଆମେ ଗୋଟେ ସିନେମାର ଦୃଶ୍ୟ କହିବା, ପିଲାମାନଙ୍କୁ ମୁଁ କହିବି ଯେ ସେ ବାହୁବଲି ଫିଲ୍ମ ଆସିଥିଲା ହିନ୍ଦୀ ସିନେମାର, ସେଇ ଝରଣା କଥା ସମସ୍ତେ ଗୋଟିଏ କଥା ଚିନ୍ତା କରିବେ। କ୍ଲାସ୍ ରୁମ୍ରେ ଯେତେ ଛାତ୍ରଛାତ୍ରୀ ବସିଛନ୍ତି, ସେହି ବାହୁବଲିର ଝରଣା କିଭଳି ଭାବରେ ବହି ଆସୁଛି, ସମସ୍ତେ ସେଇ ଗୋଟିଏ ଦୃଶ୍ୟ ଦେଖିବେ। କିନ୍ତୁ ମୁଁ ଯଦି କହିବି ଗୋଟେ ସୁନ୍ଦର ଉପତ୍ୟକା, ଉପତ୍ୟକା ଭିତରେ ଗୋଟେ ସୁନ୍ଦର ସରୋବର, ସରୋବର ଭିତରେ ଦୁଇଟି ହଂସ ଖେଳୁଛନ୍ତି, ଯେତେ ପିଲା ବସିଛନ୍ତି, ଯେତେ ଛାତ୍ରଛାତ୍ରୀ ବସିଛନ୍ତି, ସମସ୍ତଙ୍କର କଳ୍ପନା ଅଲଗା ହେବ। ସେମାନେ ସମସ୍ତେ ଗୋଟିଏ ଉପତ୍ୟକା ଚିନ୍ତା କରିବେ ନାହିଁ, ଗୋଟିଏ ସରୋବର ଚିନ୍ତା କରିପାରିବେ ନାହିଁ, ଗୋଟିଏ ପ୍ରକାର ହଂସ ସେମାନେ ଚିତ୍ର କରିପାରିବେ, ଚିନ୍ତା କରିପାରିବେ ନାହିଁ। ତ ଏହା ହେଲା ଫରକ ଯେ ଗୋଟେ ନୋଟ୍ ବହି ପଢ଼ିବା ଏବଂ ଗୋଟେ ମୌଳିକ ପୁସ୍ତକ ବହି ପଢ଼ିବା ଭିତରେ ଅନେକ ପାର୍ଥକ୍ୟ ଅଛି, ଯାହାକି ନିଜର ଆମର ମୌଳିକ ଚିନ୍ତା, ଆମର ଯେଉଁ ଚିନ୍ତାର ପରିସରକୁ ବ୍ୟାପକ କରିପାରେ, ତାହା ନୋଟ୍ ବହି କରିପାରେ ନାହିଁ ବୋଲି ସେ କହିଛନ୍ତି। ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ। ତୁମେ ଦେଖିଥିବ ମୁନା ଭାଇ ଏମବିବିଏସ୍ରେ କିଭଳି ଭାବରେ ମୁନା ଭାଇ କିଛି ପାଠ ନ ପଢ଼ି ମଧ୍ୟ MBBS ଯାଇଥିଲା। ଠିକ୍ ସେହିଭଳି ଭାବରେ ଅସାଧୁ ଉପାୟରେ ଯଦି ଛାତ୍ରଛାତ୍ରୀ MBBS ହେଇଯିବେ, ତାହେଲେ ଶିକ୍ଷା ନିଶ୍ଚୟ ବିପର୍ଯ୍ୟସ୍ତ ହୋଇଯିବ ବୋଲି ସେ କହିଛନ୍ତି। ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି କରି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠାକାରେ ବିଧାନସଭାରେ ବିଚାର ହୋଇଛି। ଏଭଳି ଅସାଧୁ ଉପାୟ, ଅସାଧୁ କଥା ଯାହା ସବୁ ସେ ଉଦାହରଣ ମାଧ୍ୟମରେ କହିଛନ୍ତି, ଯାହାକି ଶିକ୍ଷାର ମାନକୁ ଅତି ନିମ୍ନକୁ ଠେଲି ଦେଉଛି। ଏବଂ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ବ୍ୟବସ୍ଥା ଏଭଳି ହୋଇଥିଲା ବେଳେ ଦିନକୁ ଦିନ ଏହି ପରୀକ୍ଷାର ମୂଲ୍ୟ କମି କମି ଯାଉଛି। ମାଇନର ପରୀକ୍ଷା ନଥିଲେ ସେ ଚାଲିଲା, ଅପର ପ୍ରାଇମେରୀରେ ନଥିଲେ ବି ସେ ଚାଲୁଥିଲା। କିନ୍ତୁ ଏବେ ସବୁ ପରୀକ୍ଷା ଆରମ୍ଭ ହୋଇଯାଇଛି। ପ୍ରଥମ କ୍ଲାସ୍, ତୃତୀୟ କ୍ଲାସ୍ ଠାରୁ ଆରମ୍ଭ କରି ସବୁଠି ପରୀକ୍ଷାରେ ପରୀକ୍ଷା ହିଁ ଗୋଟିଏ ସାରବସ୍ତୁ ହୋଇଯାଇଛି। ପିଲାମାନେ କିଭଳି ଭାବରେ ଶିକ୍ଷା ଅର୍ଜନ କରିବେ ଏବଂ ସେଇ ଶିକ୍ଷାକୁ ନିଜର ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗାଇବେ, ତାହାକୁ ଆମେ ଚିନ୍ତା ନ କରି ଅଭିଭାବକ ଠାରୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ କେବଳ ପରୀକ୍ଷା ପାଇଁ ହିଁ ଆମେ ପିଲାମାନଙ୍କୁ ପ୍ରସ୍ତୁତ କରିଥାଉଁ, ଯାହାକି ଦେଶର ଶିକ୍ଷା ପ୍ରତି ବିପଦ ବୋଲି ସେ କହିଛନ୍ତି। କେବଳ ତଳ ସ୍ତରରେ ନୁହେଁ, ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଏଇଭଳି ଘଟୁଛି। ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ଗୋଟିଏ ବିଶ୍ୱବିଦ୍ୟାଳୟରେ କୁହାଯାଇଥିଲା। ଏଭଳି ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ଶିକ୍ଷା ବିପର୍ଯ୍ୟସ୍ତ ହୋଇଯିବ ବୋଲି ସେ କହିଛନ୍ତି। ଏବଂ ଆଜିକାଲି ଯେଭଳି ଭାବରେ ଯେଉଁ ରିଜଲ୍ଟ ସବୁ ବାହାରୁଛି, ପରୀକ୍ଷା ଫଳ ବାହାରୁଛି, ତାକୁ ସେ ହୀରାକୁଦ ବନ୍ଧରେ ପାଣି ଝରିଲା ଭଳି ବର୍ଷଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି ବୋଲି କୁହାଯାଉଛି। କାରଣ ଅନେକ ଗୁଡ଼ିଏ ବୋର୍ଡ଼ ହୋଇଯାଇଛି, CBSE, ICSE ଆଉ CHSE, ଏଭଳି ଅନେକ ବୋର୍ଡ଼ ହେଲାଣି ଏବଂ ସେମାନେ ମଧ୍ୟ ତାଙ୍କର ରିଜଲ୍ଟ କିଏ କେତେବେଳେ ବାହାର କରୁଛି, କେତେବେଳେ ମ୍ୟାଟ୍ରିକ୍ର ତ କେତେବେଳେ +2ର, କେତେବେଳେ ଗ୍ରାଜୁଏସନ୍ର। ଏବେ ତ ଅନେକ ଗୁଡ଼ିଏ ହେଲାଣି, ଗ୍ରାଜୁଏସନ୍ରେ ଛଅଟା ସେମିଷ୍ଟାର, ତ ଦିନକୁ ଦିନ ରିଜଲ୍ଟ ବାହାରୁଛି, ପରୀକ୍ଷା ଭଳି ସେଭଳି ହେଉଛି। ତେଣୁ ଆଜିକାଲି ଆଉ କେତେବେଳେ କ'ଣ ହେଉଛି ତାହା ଜଣାପଡ଼ୁନାହିଁ। ଆଗେ କାଳରେ କିନ୍ତୁ ମେଟ୍ରିକୁଲେସନ୍ ପାସ୍ କରି ଜଣେ ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲା ବୋଲି ପ୍ରାବନ୍ଧିକ କହିଛନ୍ତି। ସେ ସମୟରେ ଶିକ୍ଷା ବ୍ୟବସ୍ଥା ଏଭଳି ଥିଲା ଯେ ଜଣେ ଯଦି ମାଟ୍ରିକୁଲେସନ୍ ଠିକ୍ ଭାବରେ ପାସ୍ କରିଛି, ସେ ମାଜିଷ୍ଟ୍ରେଟ୍ କାମ ଠିକ୍ ଭାବରେ କରିଯାଉଥିଲା। ଏବେ ମାଟ୍ରିକ ପାଠ ପଢ଼ି ସାରିଥିବା ଗୋଟିଏ ପିଲା କିଛି କାମରେ ନୁହେଁ, ତାକୁ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି ସେ କହିଛନ୍ତି। ଜଣେ BA ଛାତ୍ରକୁ ଯଦି ଆମେ କହିବା, ସେ ଯଦି ଗୋଟେ ଚିଠି ଲେଖିବା ପାଇଁ, ସେ ତ ଇଂରାଜୀରେ ଯାହା ତାହା ଲେଖିଦେଇପାରିବ, କିନ୍ତୁ ଓଡ଼ିଆରେ ଲେଖିଲା ବେଳେ ଅନେକ ଗୁଡ଼ିଏ ବନାନ ତାର ଭୁଲ ଥିବ ବୋଲି ସେ କହିଛନ୍ତି। ଏହା ବାସ୍ତବିକ ମଧ୍ୟ। ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଅସାଧୁ ଉପାୟରେ ପାସ୍ କରି ଆସିଛନ୍ତି, ସେମାନେ BA pass କଲା ପରେ ମଧ୍ୟ ଓଡ଼ିଆରେ ଖଣ୍ଡେ ଚିଠି ଲେଖିପାରିବେ ନାହିଁ। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ବହୁତ ଉଚ୍ଚ ଥିଲା। ସେ ସମୟରେ ସେତେ ସୁବିଧା ମଧ୍ୟ ନଥିଲା, ଗାଁମାନଙ୍କରେ ସ୍କୁଲ କଲେଜ ନଥିଲା। ତେଣୁ ସେ ସମୟର ମାନଦଣ୍ଡ କିନ୍ତୁ ବହୁତ ଉଚ୍ଚରେ ଥିଲା। ଆଜି ଗାଁ ଗାଁରେ ସ୍କୁଲ କଲେଜ ସବୁ ସୁବିଧା, ଇଣ୍ଟରନେଟ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟର ପର୍ଯ୍ୟନ୍ତ ଥିଲାବେଳେ ପାଠର ମାନଦଣ୍ଡ କିନ୍ତୁ ଧୀରେ ଧୀରେ କମିବାରେ ଲାଗିଛି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ବୋଲି ସେ କହିଛନ୍ତି। ଏମ୍ଏରେ ବଙ୍ଗାଳୀରେ MA ଲେଖିଲା କଲା ପରେ ମଧ୍ୟ ସେଠାରେ ଅନେକ ଗୁଡ଼ିଏ ଏଭଳି ଫେକ୍ ସାର୍ଟିଫିକେଟ୍ ସବୁ ଗ୍ରହଣ କରି ଏମ୍ଏରେ ବଙ୍ଗାଳୀ ଭାଷାରେ MA କରିଥିଲେ, ଯାହାଫଳରେ ସେ ଏମ୍ଏର ମୂଲ୍ୟ ଆଉ କିଛି ରହିଲା ନାହିଁ। ତେଣୁ ଅଧିକାଂଶ ସେ ଭିତରୁ ଡି ଲିଟ୍ ବା ଡିଫିଲ୍ କରିବାକୁ ବାଧ୍ୟ ହେଲେ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଯଦି ଏଭଳି ଭାବରେ ଅସାଧୁ ଉପାୟରେ ମାଷ୍ଟର ଡିଗ୍ରୀ ହାସଲ କରାଯିବ, ତାହେଲେ ଦେଶ କିଭଳି ଶିକ୍ଷାରେ ରସାତଳ ତଳକୁ ଚାଲିଯିବ, ସେଇ କଥା ସେ ବାରମ୍ବାର କହିବାକୁ ଯାଇଛନ୍ତି। ତେଣୁ ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛର ପୋତ କରି ଦେଖାଇ ଜାପାନୀ ଶତ୍ରୁକୁ ଘଉଡ଼ାଇ ଦେଲେ। ଯେତେବେଳେ ଜାପାନୀ ଶତ୍ରୁ ଭାରତକୁ ମାଡ଼ି ଆସୁଥିଲା, ସେ ସମୟରେ ଇଂରେଜମାନେ କ'ଣ କଲେ ନା ତାଳ ଗଛର ଗଣ୍ଡିମାନଙ୍କୁ କାଟି ଏଭଳି ସଜାଇ ରଖିଲେ ଯେ ଜାପାନୀମାନଙ୍କର ସନ୍ଦେହ ହେଲା ଯେ ତୋପ ସବୁ ସଜା ଯାଇଛି। ତେଣୁ ସେମାନେ ଡରିଗଲେ ଏବଂ ଚାଲିଗଲେ। ଯଦି ସେମାନେ ଡରି ନଥାନ୍ତେ ଏବଂ ସତକୁ ସତ ଯୁଦ୍ଧ କରିବା ପାଇଁ ଆସିଥାନ୍ତେ, ତାହେଲେ ଏମାନେ କ'ଣ ଏମାନଙ୍କୁ ପ୍ରତିହତ କରିପାରିଥାନ୍ତେ? କେବେ ନୁହେଁ। କାରଣ ତାଳଗଣ୍ଡିରେ କେବେ ମଧ୍ୟ ତୋପ ହୋଇପାରିବ ନାହିଁ। ସେଇଭଳି ଭାବରେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରେ ବଡ଼ ବଡ଼ ସାର୍ଟିଫିକେଟ୍ ସବୁ ଗ୍ରହଣ କରୁଛନ୍ତି ଆମ ପିଲା, ସେ ସାର୍ଟିଫିକେଟ୍ର ମୂଲ୍ୟ କିଛି ନାହିଁ, ତାଳଗଣ୍ଡି ଭଳି। ପ୍ରକୃତ କ୍ଷେତ୍ରରେ ଯେତେବେଳେ ସେମାନଙ୍କୁ ଆମେ ଗୋଟେ ଚିଠି ଲେଖିବା ପାଇଁ ମଧ୍ୟ କହିବା, ସେମାନେ କିଛି କରିପାରିବେ ନାହିଁ ବୋଲି ସେ କହିଛନ୍ତି।
ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶରେ ତ ସ୍ୱାଧୀନତା ରହିପାରିବ ନାହିଁ। ଯଦି ଆମେ ନିରନ୍ନ, ଯେଉଁମାନେ ଅନ୍ନ ପାଇନାହାନ୍ତି, ଭୋକ ଉପାସରେ ମରୁଛନ୍ତି, ସେଭଳି ଲୋକମାନଙ୍କୁ ଯଦି ଆମେ ଆଣିବା ଏବଂ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେବା, ତାହେଲେ ସ୍ୱାଧୀନତା ରହିପାରିବ ନାହିଁ। ସ୍ୱାଧୀନତା ପାଇଁ, ଦେଶର ଅଖଣ୍ଡତା ପାଇଁ ସୀମାରେ ଲଢ଼ିବା ପାଇଁ ମଧ୍ୟ ଆମମାନଙ୍କୁ ସେଇଭଳି ଶିକ୍ଷା ଏବଂ ସେହିଭଳି ସାହସର ଆବଶ୍ୟକତା ଅଛି। ଗୋଟେ ନିରନ୍ନ ଲୋକ, ଗୋଟେ ଗରିବ ଲୋକ, ତା ପାଖରେ ଏତେ ଧୈର୍ଯ୍ୟ ଆଉ ଏତେ ସାହସ ନାହିଁ ଯେ ସେ କେବଳ ଫୌଜ ପୋଷାକଟି ପିନ୍ଧାଇ ଦେଲେ ଯାଇ ସୀମାରେ ଲଢ଼େଇ କରିପାରିବ ବୋଲି ସେ କହିଛନ୍ତି। ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ଯଦି ଆମେ ଅନ୍ୟମାନଙ୍କ ସହିତ ସମାନ ହେବାକୁ ଯାଇ ଚାହୁଁ, ତାହେଲେ ନିଶ୍ଚିତ ଭାବରେ କେବଳ ଶିକ୍ଷା ହିଁ ଆମକୁ ସହାୟତା ହେବ ବୋଲି ସେ କହିଛନ୍ତି। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହାର ଅବସ୍ଥା ପରିବର୍ତ୍ତନ କେବଳ ଆଶା କରାଯାଇପାରେ ବୋଲି ସେ ଦୃଢ଼ ମତ ପୋଷଣ କରିଛନ୍ତି। ଏହି ଆଲୋଚନା ପର୍ଯ୍ୟାଲୋଚନାରୁ ଆମେ ଜାଣିବାକୁ ପାଉଛୁ ଯେ ଶିକ୍ଷାର ମୂଲ୍ୟ ବହୁତ ଏବଂ ଶିକ୍ଷାକୁ ଆମେ ଯଦି ଶୀର୍ଷ ସ୍ଥାନ ଦେବା, ଆପେ ଆପେ ଛାଏଁ ଛାଏଁ ଅନ୍ୟ ସବୁ ବ୍ୟବସ୍ଥା ମଧ୍ୟ ଆମର ସୁଦୃଢ଼ ହେବ ଏବଂ ଆମ ଦେଶ ଅନ୍ୟ ଦେଶ ତୁଳନାରେ ଶୀର୍ଷ ସ୍ଥାନରେ ପହଞ୍ଚିବ ଏବଂ ଉନ୍ନତି ସାଧିତ ହେବ ବୋଲି ସେ ମତ ପୋଷଣ କରିଛନ୍ତି। ବାସ୍ତବିକ ଏହା ଏକ ସୁନ୍ଦର ପ୍ରବନ୍ଧ। ବହୁତ ଗୁଡ଼ିଏ ଉଦାହରଣ ବହୁତ ସୁନ୍ଦର ଉପସ୍ଥାପିତ କରି ସେ ଶିକ୍ଷାକୁ ସର୍ବାଗ୍ରେ ରଖିବା ଉଚିତ ଏବଂ ବିଶେଷଜ୍ଞମାନଙ୍କୁ ଧ୍ୟାନ ଦେବା ଉଚିତ ଏବଂ ଦେଶରେ ଶିକ୍ଷା ଯଦି ଠିକ୍ ଭାବରେ ପର୍ଯ୍ୟବସିତ ହେବ, ନିଶ୍ଚିତ ଭାବରେ ଅନ୍ୟାନ୍ୟ ସଂସ୍ଥାନ ଗୁଡ଼ିକ ମଧ୍ୟ ସେହି ଭାବରେ ଉନ୍ନତି କରିବ ବୋଲି ସେ ଦୃଢ଼ ମତ ପୋଷଣ କରିଛନ୍ତି ଏବଂ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏହି ପ୍ରବନ୍ଧଟି ଏତିକିରେ ଶେଷ ହେଇଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ସମାଧାନ କରିବା। ଧନ୍ୟବାଦ।